ଶେରଗଡ଼ ଠାରେ ଦିବାରାତ୍ର ଭଲିବଲ ମ୍ୟାଚ୍ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଶେରଗଡ଼ ଜୟ ଜଗନ୍ନାଥ ୟୁଥ୍ କ୍ଲବ ତରଫରୁ ଦିବାରାତ୍ର ଭଲିବଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ପିପଲପଦର ବନାମ ଖଇରଭାଡ଼ି ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଖଇରଭାଡ଼ି ଦଳକୁ ପିପଲପଦର ଦଳ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଯୁବ ଅଧିକାରୀ ପ୍ରସନ୍ନ ମେହେର, ଅନ୍ୟ ଅତିଥିଙ୍କ ମଧ୍ୟରେ କଳାହାଣ୍ଡି କଟପ୍ପା ଭାବରେ ଖ୍ୟାତି ଅର୍ଜନ କରିଥିବା ସୁନୀଲ ମହାନନ୍ଦ, ଓଟିଭି ଜିଲ୍ଲା ପ୍ରତିନିଧି ରାଜକୁମାର ସିଂଦେଓ, ଯୁବ ସମାଜସେବୀ କମଳଲୋଚନ ସାହୁ, ଜିଲ୍ଲା କ୍ୟାରମ ଖେଳାଳି ଶ୍ୟାମ ମହାନନ୍ଦ ଯୋଗ ଦେଇଥିଲେ। ଜୟ ଜଗନ୍ନାଥ ୟୁଥ୍ କ୍ଲବର ସଭାପତି ଶ୍ରୀମାନ ପ୍ରତାପ ଭୋଇଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏନେଇ ଜିଲ୍ଲା ଯୁବ ଅଧିକାରୀ କ'ଣ କହୁଛନ୍ତି ଶୁଣିବା।
ଜୟ ଜଗନ୍ନାଥ ୟୁଥ୍ କ୍ଲବ ଶେରଗଡ଼ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ଏଥିରୁ ବହୁତ ଦୂରରୁ ପାର୍ଟିସିପେଣ୍ଟ ଆସିକି ପାର୍ଟିସିପେଟ୍ କରିଥିଲେ ଏବଂ ବହୁତ ଖୁସି ହେଇଥିଲେ ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ଦେଖିକି। ବିଶେଷ ଧନ୍ୟବାଦର ପାତ୍ର ଶେରଗଡ଼ ୟୁଥ୍ କ୍ଲବ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁ ଯୁବକମାନେ ଅଛନ୍ତି ୟୁଥ୍ କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ମେମ୍ବରମାନଙ୍କୁ ଅତି ସୁନ୍ଦର କାର୍ଯ୍ୟକ୍ରମ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି କୁଞ୍ଜ ବିହାରୀ ହାତୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।